ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ମା କାନ୍ଦୁଣୀ ଦେବୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନିଆ ଉଚ୍ଚସ୍ତରୀୟ ସରକାରୀ ଗସ୍ତରେ ଭୁବନେଶ୍ୱରରେ ପହଞ୍ଚନ୍ତି। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବା ପରେ ରାଜ୍ୟପାଳ ହରିବାବୁ କମ୍ଭମପତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ତପ୍ତପାଣିସ୍ଥିତ ସମ୍ମାନିତ ମା କାନ୍ଦୁଣୀ ଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି ମନ୍ଦିରଟି ପ୍ରସିଦ୍ଧ ପ୍ରାକୃତିକ ଗରମ ଗନ୍ଧକ ଝରଣା ନିକଟରେ ଅବସ୍ଥିତ। ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟ ଏବଂ ସମଗ୍ର ଅଞ୍ଚଳର ଭକ୍ତମାନେ ଗଭୀର ଭକ୍ତି ଓ ଶ୍ରଦ୍ଧା ସହକାରେ ପୂଜା କରନ୍ତି। ଓଡ଼ିଶା ସରକାର ବନ୍ୟା ସହାୟତା ପ୍ୟାକେଜ ଘୋଷଣା କଲେ। ଓଡ଼ିଶା ସରକାର ସାମ୍ପ୍ରତିକ ବନ୍ୟାରେ ପ୍ରଭାବିତ ପରିବାରଗୁଡ଼ିକ ପାଇଁ ଏକ କ୍ଷତିପୂରଣ ପ୍ୟାକେଜ ଘୋଷଣା କରିଛନ୍ତି, ଯାହା ଅଧୀନରେ କ୍ଷତିଗ୍ରସ୍ତ ଘର, ଗୋଶାଳା ଏବଂ ଫସଲ ହାନି ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସମ୍ପୂର୍ଣ୍ଣ ନଷ୍ଟ ପକ୍କା କଂକ୍ରିଟ ଘର 1,20,000 ଟଙ୍କା, ଆଂଶିକ କ୍ଷତି ପକ୍କା କଂକ୍ରିଟ ଘର 6,500 ଟଙ୍କା, ସମ୍ପୂର୍ଣ୍ଣ ନଷ୍ଟ ଛପର ଘର 8,000 ଟଙ୍କା, ଆଂଶିକ କ୍ଷତି ଛପର ଘର 4,000 ଟଙ୍କା, ଗୋଶାଳା ମରାମତି ପାଇଁ 3,000 ଟଙ୍କା। ଚାଷୀମାନଙ୍କର ଫସଲ କ୍ଷତି ପାଇଁ ବର୍ଷା ନିର୍ଭରଶୀଳ ଫସଲ ହେକ୍ଟର ପିଛା 8,500 ଟଙ୍କା, ଜଳସେଚନ ସୁବିଧା ଥିବା ଜମିରେ ଫସଲ ଚାଷ ହେକ୍ଟର ପିଛା 17,000 ଟଙ୍କା ଏବଂ ଉଦ୍ୟାନ କୃଷି ଫସଲ ଚାଷ ପାଇଁ ହେକ୍ଟର ପିଛା 22,500 ଟଙ୍କାର କ୍ଷତିପୂରଣ ଦିଆଯିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଟକଠାରେ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଗଷ୍ଟ 3 ତାରିଖରେ ଓଡ଼ିଶାର କଟକର ବାଙ୍କିଠାରେ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ଉଚ୍ଚଶିକ୍ଷାରେ ଏକ ପ୍ରମୁଖ ମାଇଲଖୁଣ୍ଟ ଭାବରେ ପରିଚିତ, ଯାହା ଭାରତର ପ୍ରାଚୀନ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ପରମ୍ପରାକୁ ଆଧୁନିକ ଶିକ୍ଷା ଉପକରଣ ସହିତ ମିଶ୍ରଣ କରିବା ପାଇଁ ନିର୍ମିତ ଏକ ଅନୁଷ୍ଠାନକୁ ଆଲୋକିତ କରିଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁତ୍ୱ ଆରୋପ କରିଥିଲେ ଯେ ବିଶ୍ୱବିଦ୍ୟାଳୟଗୁଡ଼ିକୁ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯୁବ ସ୍ନାତକମାନଙ୍କୁ କେବଳ ଡିଗ୍ରୀଧାରୀ ସୃଷ୍ଟି କରିବା ଅପେକ୍ଷା ସାମାଜିକ ଦାୟିତ୍ୱବାନ ନାଗରିକରେ ପରିଣତ କରିବାକୁ ପଡ଼ିବ। ସରକାର ଓୟୁଏଟିର ପିଜି ଏବଂ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ କରିବେ। ଓଡ଼ିଶା ସରକାର ଭୁବନେଶ୍ୱରସ୍ଥିତ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ନିୟମିତ ସ୍ନାତକୋତ୍ତର ଏବଂ ପିଏଚ୍ଡି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ନୂତନ ମାସିକ ଭତ୍ତା ଯୋଜନା ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ପରିଚାଳିତ ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି କୃଷି ଗବେଷଣାକୁ ପ୍ରୋତ୍ସାହିତ କରିବା, ନବସୃଜନକୁ ବୃଦ୍ଧି କରିବା ଏବଂ ମେଧାବୀ ଗବେଷକମାନଙ୍କର ଆର୍ଥିକ ସମସ୍ୟା ଦୂର କରିବା। ଓୟୁଏଟି ପିଜି ଛାତ୍ରମାନେ କୃଷି ଓ ଆନୁଷାଙ୍ଗିକ ପାଠ୍ୟକ୍ରମ ପାଇଁ 2 ବର୍ଷ ପର୍ଯ୍ୟନ୍ତ ମାସିକ 10,000 ଟଙ୍କା ପାଇବେ। ସେହିପରି ଏହି ଅନୁଷ୍ଠାନର ପିଏଚ୍ଡି ଗବେଷକମାନେ 3 ବର୍ଷ ପର୍ଯ୍ୟନ୍ତ ମାସିକ 15,000 ଟଙ୍କା ପାଇବେ। ଏହି ଯୋଜନା ଓୟୁଏଟିରେ କୃଷି ଓ ଆନୁଷାଙ୍ଗିକ ବିଷୟରେ ଅଧ୍ୟୟନରତ ସମସ୍ତ ନିୟମିତ ପିଜି ଏବଂ ପିଏଚ୍ଡି ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ ହେବ। ପୁରୀ ରଥଯାତ୍ରା ପାଇଁ ୟୁନେସ୍କୋର ଐତିହ୍ୟ ମାନ୍ୟତା ଲୋଡ଼ିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରାକୁ ୟୁନେସ୍କୋ ମାନବ ଜାତିର ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ କରାଯାଇଥିବା ନାମାଙ୍କନକୁ ସମର୍ଥନ କରିବାକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଆନୁଷ୍ଠାନିକ ଭାବରେ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ବିଚାର ନିମନ୍ତେ ନିର୍ଦ୍ଧାରିତ ଫର୍ମାଟରେ ସମସ୍ତ ସହାୟକ ତଥ୍ୟ ଏବଂ କାଗଜପତ୍ର ପୂର୍ବରୁ ଦାଖଲ କରିସାରିଛି। ଓଡ଼ିଶାର ବିଦ୍ୟାଳୟ ଓ ବିଭିନ୍ନ କାର୍ଯ୍ୟକ୍ରମରେ ଜାତୀୟ ସଙ୍ଗୀତ ପୂର୍ବରୁ ବନ୍ଦେ ମାତରମ୍ ଗାନ କରାଯିବ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶକ୍ରମେ ଓଡ଼ିଶା ସରକାର ସରକାରୀ କାର୍ଯ୍ୟକ୍ରମ ଏବଂ ବିଦ୍ୟାଳୟଗୁଡ଼ିକରେ ଜାତୀୟ ସଙ୍ଗୀତ ଜନଗଣମନ ଗାନ କରିବା ପୂର୍ବରୁ ବନ୍ଦେ ମାତରମ୍ ଗାନ କରିବାକୁ ବାଧ୍ୟତାମୂଳକ କରିଛନ୍ତି। ଏହି ନିର୍ଦ୍ଦେଶର ପାଳନ ସୁନିଶ୍ଚିତ କରିବା ପାଇଁ ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ସରକାରୀ ତଥା ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟର ମୁଖ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅବୈଧ ଲିଙ୍ଗ ନିରୂପଣ ବିରୁଦ୍ଧରେ ଓଡ଼ିଶାର କଠୋର କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ଅବୈଧ ଲିଙ୍ଗ ନିରୂପଣ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଛଅଟି ବେଆଇନ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ସିଲ୍ କରାଯାଇଛି ଏବଂ ସୂଚନାଦାତାଙ୍କ ପାଇଁ 25,000 ପୁରସ୍କାର ଯୋଜନା ଘୋଷଣା କରାଯାଇଛି। କନ୍ୟା ଭ୍ରୂଣ ହତ୍ୟା ରୋକିବା ଏବଂ ରାଜ୍ୟରେ ଜନ୍ମ ସମୟର ଲିଙ୍ଗାନୁପାତ ସୁଧାରିବା ପାଇଁ ପିସି ଆଣ୍ଡ ପିଏନ୍ଡିଟି ଆକ୍ଟ ଅଧୀନରେ ଏହି ବଡ଼ ପଦକ୍ଷେପ ନିଆଯାଇଛି। ବେଆଇନ ଲିଙ୍ଗ ଚିହ୍ନଟ କେନ୍ଦ୍ର ବିଷୟରେ ସଠିକ୍ ସୂଚନା ଦେଉଥିବା ବ୍ୟକ୍ତିଙ୍କୁ 25,000ର ନଗଦ ପୁରସ୍କାର ମିଳିବ। ଓଡ଼ିଶାର ଚାଷୀମାନେ ବର୍ତ୍ତମାନ 15 ଅଗଷ୍ଟ ପର୍ଯ୍ୟନ୍ତ ମାଗଣା ଫସଲ ବୀମାରେ ପଞ୍ଜୀକରଣ କରିପାରିବେ। ଓଡ଼ିଶାର ସରକାର ଖରିଫ 2026 ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଞ୍ଜୀକରଣ ଅବଧିକୁ 31 ଜୁଲାଇରୁ 15 ଅଗଷ୍ଟ 2026 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏଲ୍ ନିନୋର ପ୍ରଭାବ ଏବଂ ପ୍ରତିକୂଳ ପାଣିପାଗ ଜନିତ ଆଶଙ୍କାକୁ ଦୃଷ୍ଟିରେ ରଖି ରାଜ୍ୟ ସମବାୟ ବିଭାଗର ଅନୁରୋଧ କ୍ରମେ କେନ୍ଦ୍ର କୃଷି ମନ୍ତ୍ରଣାଳୟ ଏହି ସମୟସୀମା ବଢ଼ାଇବାକୁ ମଞ୍ଜୁରୀ ଦେଇଛି। ଓଡ଼ିଶାର ଚାଷୀମାନେ ସର୍ବାଧିକ 5 ଏକର ଜମି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣାରେ ଫସଲ ବୀମାର ଲାଭ ଉଠାଇ ପାରିବେ। ଚାଷୀଙ୍କୁ ନିଜ ଆକାଉଣ୍ଟ ଯାଞ୍ଚ ପାଇଁ ପ୍ଲଟ୍ ପିଛା ମାତ୍ର 1 ଟଙ୍କା ଦେବାକୁ ପଡ଼ିବ। ଚାଷୀଙ୍କର ଅଂଶର ବାକି ସମସ୍ତ ପ୍ରିମିୟମ ରାଜ୍ୟ ସରକାର ବହନ କରିବେ। ଋଣ ନେଇଥିବା ଚାଷୀ, ଋଣ ନେଇନଥିବା ଚାଷୀ ଏବଂ ଭାଗ ଚାଷୀ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା ଏବଂ ହଳଦୀ ଭଳି ପ୍ରମୁଖ ଖରିଫ ଫସଲଗୁଡ଼ିକୁ ଏହି ବୀମା ସୁରକ୍ଷା ଦିଆଯାଇଛି। ଚାଷୀମାନେ ସେମାନଙ୍କର ନିକଟସ୍ଥ ଜନସେବା କେନ୍ଦ୍ର, ନିର୍ଦ୍ଧାରିତ ବ୍ୟାଙ୍କ ଶାଖା କିମ୍ବା ସମବାୟ ସମିତିକୁ ଯାଇ ଆବେଦନ କରିପାରିବେ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅଫିସିଆଲ ପୋର୍ଟାଲ pmfby.gov.in ମାଧ୍ୟମରେ ମଧ୍ୟ ଅନଲାଇନରେ ପଞ୍ଜୀକରଣ କରିପାରିବେ। ଅଧିକ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଓଡ଼ିଶା ନିୟମାବଳୀରେ ସଂଶୋଧନ କରିଛି। ବାର୍ଷିକ ଆୟ ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି। ଓଡ଼ିଶା ସରକାର ଦିବ୍ୟାଙ୍ଗ ବ୍ୟକ୍ତିଙ୍କର କଲ୍ୟାଣ ପାଇଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଯୋଜନାର ଗାଇଡଲାଇନରେ ସଂଶୋଧନ କରି ପରିବାରର ବାର୍ଷିକ ଆୟ ସୀମାକୁ 2 ଲକ୍ଷ 40ରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ରାଜ୍ୟର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ନିଆଯାଇଥିବା ଏହି ବଡ଼ ନିଷ୍ପତ୍ତି ଫଳରେ ଏବେ ଅଧିକ ସଂଖ୍ୟକ ଦିବ୍ୟାଙ୍ଗ ବ୍ୟକ୍ତି ଓ ସେମାନଙ୍କର ପରିବାର ସରକାରୀ ସହାୟତାର ସୁଫଳ ପାଇପାରିବେ। ଯେଉଁ ଦିବ୍ୟାଙ୍ଗଙ୍କର ବ୍ୟକ୍ତିଙ୍କର ପରିବାରର ବାର୍ଷିକ ଆୟ 5 ଲକ୍ଷ ପର୍ଯ୍ୟନ୍ତ, ସେମାନଙ୍କୁ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ମାଗଣାରେ ସହାୟକ ଉପକରଣ ଯେପରିକି ହ୍ୱିଲ୍ ଚେୟାର, ଶ୍ରବଣ ଯନ୍ତ୍ର, କୃତ୍ରିମ ଅଙ୍ଗ ଇତ୍ୟାଦି ପ୍ରଦାନ କରାଯିବ। ପୂର୍ବରୁ ଏହି ସୀମା ମାତ୍ର 2 ଲକ୍ଷ 40 ଥିଲା। ବର୍ତ୍ତମାନ ବାର୍ଷିକ 5 ଲକ୍ଷ ପର୍ଯ୍ୟନ୍ତ ଆୟ ଥିବା ପରିବାରର ଛାତ୍ରଛାତ୍ରୀମାନେ ଶିକ୍ଷାବୃତ୍ତି ସହାୟତା ପାଇବାକୁ ଯୋଗ୍ୟ ବିବେଚିତ ହେବେ, ଯାହା ପୂର୍ବରୁ 2 ଲକ୍ଷ 40 ଥିଲା। ଓଡ଼ିଶା ଦ୍ୱାରା ବିକେପିପିଆଇଇଆର୍ ପ୍ରକଳ୍ପ ପ୍ରସ୍ତାବକୁ ମଞ୍ଜୁରୀ। ସମନ୍ୱିତ ଅର୍ଥନୈତିକ କ୍ଷେତ୍ର ପାଇଁ 5,000 କୋଟି ଟଙ୍କାର ଯୋଜନା। ଓଡ଼ିଶା ସରକାରଙ୍କର ରାଜ୍ୟସ୍ତରୀୟ ପ୍ରକଳ୍ପ ସମୀକ୍ଷା କମିଟି ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ସିଟି ଇକୋନୋମିକ୍ ରିଜିଅନ୍ର ପ୍ରସ୍ତାବିତ ରିପୋର୍ଟକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହା ପାଇଁ ପ୍ରାଥମିକ ପର୍ଯ୍ୟାୟରେ 5,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ମାଇଲଖୁଣ୍ଟ ପ୍ରକଳ୍ପକୁ ସ୍ୱୀକୃତି ମିଳିଛି, ଯାହା ଓଡ଼ିଶାର ଭବିଷ୍ୟତ ବିକାଶ ଦିଗରେ ଏକ ପ୍ରମୁଖ ପଦକ୍ଷେପ।